ବର୍ଷା ଅସାବଧାନତା ହେତୁ ଡ୍ରେନ୍ ଉପରେ ଚଢ଼ିଗଲା ରୁକୁଣା ରଥ। ରଥକୁ ସିଧା ରାସ୍ତାକୁ ଆଣିବାକୁ ଚାଲିଛି ପ୍ରୟାସ। ତେବେ ଅପରାହ୍ନରେ କାଳବୈଶାଖୀ ବର୍ଷା ଭୁବନେଶ୍ୱରରେ ଦେଖିବାକୁ ମିଳିଥିଲା। ତେବେ ଏହା ଫଳରେ ଅସାବଧାନତା ହେତୁ ଡ୍ରେନ୍ ଉପରେ ରୁକୁଣା ରଥର ଚକା ଚଢ଼ି ଯାଇଛି। ତେବେ ପୁଣି ଥରେ ରଥକୁ ସିଧା ରାସ୍ତାକୁ ଆଣିବାକୁ ପ୍ରୟାସ ଚାଲିଥିବା ନେଇ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଡ୍ରେନ୍ ଉପରେ ଚଢ଼ିଗଲା ରୁକୁଣା ରଥ। ତେବେ ଅପରାହ୍ନରେ ଦେଖିବାକୁ ମିଳିଥିଲା ଯେ ବର୍ଷା ସହ ପବନର ବେଗ ହଠାତ୍ ବହିବା ଆରମ୍ଭ କରିଥିଲା। ଭୁବନେଶ୍ୱରରେ କାଳବୈଶାଖୀ ବର୍ଷା ଆରମ୍ଭ ହୋଇଯାଇଥିଲା। ହୁଏତ ଏଭଳି ସ୍ଥିତିରେ ଯେଉଁ ରୁକୁଣା ରଥ ଟଣା ହେଉଥିବା ବେଳେ ହୁଏତ କିଛି ଅସୁବିଧା ଦେଖାଦେଇଥିବ, ସମସ୍ୟା ଦେଖାଦେଇଥିବ, ଆଉ ଯାହାଫଳରେ ସିଧା ରାସ୍ତାରେ ନ ଯାଇ ରଥଟିର ଚକ ଡ୍ରେନ୍ ଆଡ଼କୁ ଗଡ଼ି ଯାଇଥିଲା। ତେବେ ପୁଣି ଥରେ ସିଧା ରାସ୍ତାକୁ ଆଣିବା ପାଇଁ ଚେଷ୍ଟା ଜାରି ରହିଛି। କବିତା ସ୍ୱାଇଁ ଆମ ରିପୋର୍ଟର ଯୋଡ଼ିଛନ୍ତି। କବିତା, ଯାହା ସୂଚନା ଆସୁଛି ଯେ ଅସାବଧାନତା ହେତୁ ଡ୍ରେନ୍ ଉପରେ ଚଢ଼ିଗଲା ରୁକୁଣା ରଥର ଚକ, ତେବେ ଏବେ କ'ଣ ରହିଛି ସ୍ଥିତି? ସିଧା ରାସ୍ତାକୁ ଅଣାଗଲାଣି କି?
ଦେଖନ୍ତୁ, ଯାହା ବର୍ତ୍ତମାନର ଅପଡେଟ୍ ବା ବର୍ତ୍ତମାନର ବଡ଼ ଖବର କି ରୁକୁଣା ରଥ ଅଟକିଛି। ଯେଉଁ ବର୍ଷା, କିଛି ସମୟ ବର୍ଷା ଏବଂ ଅସାବଧାନତା କାରଣରୁ ଇଏ ଡ୍ରେନ୍ ଉପରକୁ ମାଡ଼ି ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ପ୍ରୟାସ କରାଯାଉଥିଲା ପୁରା ସିଧା ରାସ୍ତାକୁ ଅଣାଇବା ପାଇଁ, କିନ୍ତୁ ସନ୍ଧ୍ୟା ହୋଇସାରିଥିବା ଯୋଗୁଁ ବର୍ତ୍ତମାନ ରଥ ଟାଣିବା ବନ୍ଦ ରହିଛି। ଏବଂ ଆମେ ଟିକେ ପ୍ରତିକ୍ରିୟା ନେବା, ଯେହେତୁ ଆମ ସହିତ ରହିଛନ୍ତି ଆଜ୍ଞା। ଯଦି କହିବା ରଥ ଟଣା ବନ୍ଦ ହେଇଛି ବର୍ତ୍ତମାନ, ଯୋଉ ବର୍ଷା ଏବଂ ପୁରା ଆପଣ ବର୍ଷା ମାଡ଼ ପୁରା ସମ୍ପୂର୍ଣ୍ଣ ଭାବରେ ଖାଇକି ରଥ ଆଜି ଟଣା ହେଇଛି।
ଆଜ୍ଞା। ଆଜ୍ଞା।
ବର୍ତ୍ତମାନ ରଥ ଟଣା ବନ୍ଦ ରହିଲା, ପୂଜା ପଣ୍ଡା ସାହି।
ଆଜ୍ଞା, କିଛି ନାହିଁ ଯେ ଆପଣ ତ ସମସ୍ତେ ଦେଖୁଛନ୍ତି କେଉଁ ଭଳିଆ ଆଜି ଘଡ଼ଘଡ଼ି ମେଘ ବିଜୁଳି ହେଉଥିଲା, ବର୍ଷା ବି ହେଲା, ରାସ୍ତାରେ ପୁରା ଆଣ୍ଠୁଏ ଆଣ୍ଠୁଏ ପାଣି ହେଲା। ଲୋକମାନେ ବି ଯେତେ ଭକ୍ତ ଆସିଥିଲେ ସମସ୍ତେ ଆନନ୍ଦ ନେଇକି ମେଘ ବର୍ଷାକୁ ଘଡ଼ଘଡ଼ିକି ଖାତିର ନ କରିକି ଆଜି ଆରାମରେ ଆନନ୍ଦ ମନରେ ରଥ ଟାଣୁଥିଲେ। କିନ୍ତୁ ଯେହେତୁ ସୂର୍ଯ୍ୟାସ୍ତ ହେଇଗଲା ଆଉ ଖୁଣ୍ଟରେ ବି ଆପଣ ଦେଖୁଛନ୍ତି ଡାହାଣ ପଟ ଖୁଣ୍ଟରେ ଟିକେ ଲାଗିଗଲା, ସେଥିପାଇଁ ସୂର୍ଯ୍ୟାସ୍ତ ପରେ ରଥ ଟଣା ଆଜି ବନ୍ଦ କରାଗଲା।
ଧନ୍ୟବାଦ। ବର୍ଷା ଆଉ ଅସାବଧାନତା କାରଣରୁ ଡ୍ରେନ୍ ଉପରେ ଚଢ଼ିଗଲା ବା ଘର ଆଡ଼କୁ ମାଡ଼ିଗଲା, ଇଏ ଟିକେ ଡେରି ହେଲା।
ଆଜ୍ଞା, ନିଶ୍ଚିତ ଭାବରେ ଯେହେତୁ ରାସ୍ତା ଉପରେ ଆଣ୍ଠୁଏ ଲେଖେ ପାଣି ହେଇଗଲା, ଏତେ ଜୋରେ ମେଘ ପବନ ବିଜୁଳି ବର୍ଷା ହେଇଗଲା, ତଥାପି ଆମେମାନେ ସମସ୍ତେ ଚେଷ୍ଟା କରୁଥିଲୁ ମହାପ୍ରଭୁଙ୍କୁ ନେଇକି କେମିତି ରାମେଶ୍ୱରରେ ପହଞ୍ଚେଇବୁ ବୋଲି। ସବୁ ଭକ୍ତମାନେ ବି ଆନନ୍ଦରେ ପୁରା ଆଜି ରଥ ଟାଣୁଥିଲେ। କିନ୍ତୁ ଯେହେତୁ ଟିକେ ଡାହାଣକୁ କଡ଼ ଖାଇଲା ଆଉ ସୂର୍ଯ୍ୟାସ୍ତ ବି ହେଇଗଲା, ତେଣୁ ଯେହେତୁ ବିଧି ଅଛି ଆମର ସୂର୍ଯ୍ୟାସ୍ତ ପରେ ରଥ ଟଣା କରାଯିବନି, ସେଥିପାଇଁ ବନ୍ଦ।
ରଥ ଟଣା ଚାଲିଥିଲା ଆଜ୍ଞା, କିନ୍ତୁ ଗାଡ଼ି ମଟର ବହୁତ ଗୁଡ଼ିଏ ମାନେ ଅଗଣିତ।
ସେଇଟାର ପ୍ରଶାସନର ଭୁଲ, ସେଥିପାଇଁ ତ ଆମେ ଆଜ୍ଞା କିଛି କରିପାରିବୁନି। ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରଶାସନର ଭୁଲ। ରାସ୍ତା ଉପରେ ଦୁଇ ପଟରେ ଗାଡ଼ି ବାଇକ୍ ସମସ୍ତେ ଥୋଇଛନ୍ତି, ଆଗକୁ ଗଲେ ଆପଣ କାର୍ ବି ଥୁଆ ହେଇଛି, ଆପଣ ଦେଖିପାରିବେ।
ପୁଣି ଆସନ୍ତାକାଲି ରଥ ଟଣା ଆରମ୍ଭ ହବ।
ଆସନ୍ତାକାଲି ରଥ ଟଣା ଦିନ 2ଟାରେ କରାଯିବ।
କେତେ ବର୍ଷର ଆପଣଙ୍କର ଏ ସେବାନୀତି, ଆଉ ଯେତେବେଳେ ଆପଣଙ୍କ ଉଭାଟରେ ରଥ ଗଡ଼ି ଚାଲେ, କେତେ ମହାନୁଭବ ଆପଣଙ୍କୁ ଅନୁଭବ ହୁଏ?
ମୁଁ ଲିଙ୍ଗରାଜଙ୍କ ଦୟାରୁ ଆଜିକି 15 ବର୍ଷ ହେଇଗଲା ମୁଁ ମହାପ୍ରଭୁଙ୍କ ସେବା କରିଆସୁଛି। ଆ ପୂର୍ବରୁ ମୋ ବାପା କରୁଥିଲେ, ତାଙ୍କ ସହିତ ମୁଁ ବି କରୁଥିଲି। ଯେହେତୁ ସେ ବୟସ ଅଧିକ ବାର୍ଦ୍ଧକ୍ୟ ହେଇଗଲେ, ତେଣୁ ସିଏ ରହିଲା।
ନିହାତି ରୂପେ କବିତା, ଯାହା ଆପଣ ଆଲୋଚନା କରୁଥିଲେ, ଏପଟେ ବର୍ଷା ସେପଟେ ସନ୍ଧ୍ୟା ହୋଇଯିବା କାରଣରୁ ରଥ ଆଉ ଗଡ଼ିବ ନାହିଁ। ଆସନ୍ତାକାଲି ଅପରାହ୍ନରୁ ପୁଣି ଥରେ ରଥ ଗଡ଼ିବା ଆରମ୍ଭ କରିବ। ଧନ୍ୟବାଦ କବିତା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।